ଦେଖିଲେ ତିତିଲି ପରବର୍ତ୍ତୀ ସ୍ଥିତି ଓ ବନ୍ୟାକୁ ନେଇ ଲୋକଙ୍କ ଦୁର୍ଦ୍ଦଶା କମିନି। ସ୍ଥିତିକୁ ନେଇ ସଚିବାଳୟରେ ଚାଲିଥିଲା ପ୍ରଶାସନିକ ସମୀକ୍ଷା। ପରିସ୍ଥିତିରେ ସୁଧାର ଆସିଛି ଓ 24 ଘଣ୍ଟାରେ ସ୍ଥିତି ସ୍ୱାଭାବିକ ହେବ ବୋଲି ସରକାର କହିଛନ୍ତି। ହେଲେ ଏପଟେ ରିଲିଫ, ଉଦ୍ଧାର ଓ ମୃତ୍ୟୁ ସଂଖ୍ୟାକୁ ନେଇ ବଢ଼ି ଚାଲିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବନ୍ୟା ଓ ବାତ୍ୟା କ୍ଷତିଗ୍ରସ୍ତ ତିନିଟି ଜିଲ୍ଲା ସ୍ଥିତି ଅନୁଧ୍ୟାନରୁ ଫେରି ବିଜେପି ଟିମ୍ ସରକାରଙ୍କୁ ଟାର୍ଗେଟ କରିଛି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଟ୍ୱିଟ୍ କରି ସରକାରଙ୍କୁ ସମାଲୋଚନା କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ତିତିଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟା ମୁକାବିଲା ବିଫଳତାକୁ ନେଇ ବଢୁଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଖାମଖିଆଲି ବିପର୍ଯ୍ୟୟ ପରିଚାଳନା ଓ ସରକାରଙ୍କ ସମ୍ବେଦନଶୀଳତାରୁ ରାଜ୍ୟବାସୀ ଦୁର୍ଦ୍ଦଶାରେ ପଡ଼ିଛନ୍ତି ବୋଲି କହି ସରକାରଙ୍କୁ ସମାଲୋଚନା କରିଛନ୍ତି। ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ବାତ୍ୟା ଓ ବନ୍ୟା ମୃତ୍ୟୁକୁ ନେଇ ରଖିଥିବା ବୟାନ ଓ ସରକାରଙ୍କ ଜିରୋ କ୍ୟାଜୁଆଲିଟି ଉପରେ ସରକାରୀ ଅଧିକାରୀଙ୍କ ବୟାନକୁ ବି ସମାଲୋଚନା କରିଛନ୍ତି। ସେପଟେ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ବାତ୍ୟା ଓ ବନ୍ୟା ସ୍ଥିତି ଅନୁଧ୍ୟାନ କରି ଫେରିଥିବା ବିଜେପି ଟିମ୍ ସାମ୍ବାଦିକ ସମ୍ମିଳନୀ କରି ଲୋକଙ୍କ ଦୁର୍ଦ୍ଦଶା କଥା ବଖାଣି ସରକାରଙ୍କୁ ଘେରିଛନ୍ତି। ବିପର୍ଯ୍ୟୟ ପରିଚାଳନାରେ ରାଜ୍ୟ ସରକାରଙ୍କ ବିଫଳତାରୁ 45 ଜଣଙ୍କର ମୃତ୍ୟୁ ହୋଇଥିବା ବିଜେପି ହିସାବ ଦେଇଛି। 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ସରକାରଙ୍କ ତଥ୍ୟକୁ ନେଇ ବି ପ୍ରଶ୍ନ ଉଠାଇଛି ଦଳ। ଏସ୍ଆରସିଙ୍କୁ ବି ପଦବୀରୁ ହଟାଇବାକୁ ଦାବି କରିଛି। ସେପଟେ ଜବାବରେ ବିଜେଡି କହିଛି, ବିଜେପି କେବଳ ଏହାକୁ ନେଇ ରାଜନୀତି କରୁଛି। କେନ୍ଦ୍ରମନ୍ତ୍ରୀଙ୍କୁ ପାଲଟା ଟାର୍ଗେଟ କରି ବିଜେଡି କହିଛି, ମନ୍ତ୍ରୀ କେବଳ ଫଟୋ ନ ଉଠାଇ କେନ୍ଦ୍ରର ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇ ପୁନରୁଦ୍ଧାର କାମକୁ ତ୍ୱରାନ୍ୱିତ କରନ୍ତୁ।
ରାସ୍ତା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ଖାଦ୍ୟ ସାମଗ୍ରୀ ପହଞ୍ଚି ନାହିଁ, ଗଛ ପଡ଼ିଛି, ଗଛ ନ କଟା ନ ହୋଇଥିବା କାରଣରୁ ଇଲେକ୍ଟ୍ରିସିଟି ପୋଲ ପଡ଼ିଛି। ରାୟଗଡ଼ ବ୍ଲକ ଏବଂ ଗୋସାଣୀ ବ୍ଲକ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକରି ଅଛି। ହେଉଛି ରାଜ୍ୟ ସରକାରଙ୍କ ସମ୍ବେଦନହୀନ ବ୍ୟବସ୍ଥା।
ଯୋଉ କେନ୍ଦ୍ର ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଗୁଡ଼ିକ, ମିନିଷ୍ଟ୍ରି ଗୁଡ଼ିକ ରହିଛି, ଯଥା ଆପଣଙ୍କର ଫାଇନାନ୍ସ ମିନିଷ୍ଟ୍ରି ରହିଛି ବ୍ୟାଙ୍କିଂ ପାଇଁ, ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ରହିଛି ଆପଣଙ୍କର ରୋଡ ରିପେୟାର ହେରିକା ପାଇଁ, ବିଶେଷ କରି ଯୋଉ ରେଲୱେକୁ ସୁଧାର କରିବା ପାଇଁ, ୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଶସ୍ତା ରାଜନୀତିରୁ ନିବୃତ୍ତ ହୁଅନ୍ତୁ, ଓଡ଼ିଶା ପାଇଁ ବାଧକ ସାଜନ୍ତୁ ନାହିଁ। ଓଡ଼ିଶା ପାଇଁ କିଛି ଯଦି କରିପାରୁଛନ୍ତି ସମର୍ଥନ କରନ୍ତୁ।
ସେପଟେ ବାତ୍ୟା ଓ ବନ୍ୟା ପରବର୍ତ୍ତୀ ରିଲିଫ ଓ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ସରକାର। ସଚିବାଳୟରେ ଗଞ୍ଜାମ, ଗଜପତି ଓ ରାୟଗଡ଼ାର ସ୍ଥିତି ଉପରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ସ୍ଥିତିରେ ସୁଧାର ଆସୁଥିବା ବେଳେ ଗଜପତି ଜିଲ୍ଲାର ସ୍ଥିତି ସଙ୍ଗୀନ ରହିଛି। ଏବେ ବି କିଛି ଲୋକ ପାଣି ଘେରରେ ଅଛନ୍ତି। ଉଦ୍ଧାର କାମକୁ ତ୍ୱରାନ୍ୱିତ କରିବାକୁ ଆହୁରି 3ଟି ଓଡ୍ରାଫ୍ ଟିମ୍ ଓ 2ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଉଛି। ସେହିପରି ପାହାଡ଼ ଧସି ମୃତ୍ୟୁବରଣ କରିଥିବା ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏହାସହ ଗଜପତି ଜିଲ୍ଲାର ସ୍ଥିତି ସ୍ୱାଭାବିକ ନ ହେବା ଯାଏ ବିଭିନ୍ନ ବିଭାଗର ମୁଖ୍ୟ ଜିଲ୍ଲାରେ ସ୍ୱତନ୍ତ୍ର ଭାବେ କ୍ୟାମ୍ପ କରି ରହିବେ। ସ୍ୱାସ୍ଥ୍ୟ, ଜଳଯୋଗାଣ, ରାସ୍ତାଘାଟ ଭଳି ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରାଯିବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ଏସ୍ଆରସି।
ଆସ୍କା ଏବଂ ପୁରୁଷୋତ୍ତମପୁର ବ୍ଲକରେ ଏବଂ ସେଠାରେ ଯେଉଁ ଆମର ODRAF, NDRF, fire services unit ଥିଲେ ତାଙ୍କର ଆବଶ୍ୟକତା ନାହିଁ ଏବଂ ଯେହେତୁ ଗଜପତି ଜିଲ୍ଲାରେ ତାଙ୍କର ଅଧିକ ଆବଶ୍ୟକ ରହିଛି, ତେଣୁ 3ଟି ଆଉ ଏଡିସନାଲ ଓଡ୍ରାଫ୍ର ଟିମ୍ ସେଟାକୁ ପଠାଯିବ ଆଉ 2ଟି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସେଟାକୁ ପଠାଯାଉଛି। ଏବଂ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ଥିଲା ଆପଣଙ୍କର ଗଜପତି ଜିଲ୍ଲାରେ, ସେଇ ରାସ୍ତା ଗୁଡ଼ିକ ସବୁ କ୍ଲିୟର ହେଇଯାଇଛି।
ତିତିଲି ଓ ବନ୍ୟା ଅନେକ କିଛି ଉଜାଡ଼ି ଦେଇଛି, ଆଉ ଲୋକଙ୍କୁ ସମବେଦନା ନାଁରେ ଆରମ୍ଭ ହୋଇଛି ରାଜନୈତିକ କାଦୁଅ ଫିଙ୍ଗା। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ଦୁଷ୍ମନ୍ତ ବେହେରା, ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।